ସେହିଭଳି କଟକର ମହାନଦୀ ଏବଂ କାଠଯୋଡ଼ିରେ ପ୍ରବାହିତ ହେଉଛି ବନ୍ୟାଜଳ। କାଠଯୋଡ଼ିରେ ବନ୍ୟା ଆସିବା ଫଳରେ ସିଡିଏ କାଠଯୋଡ଼ି ବିହାର ବସ୍ତିରେ ପଶିଛି ବନ୍ୟାଜଳ, ଯାହାକୁ ନେଇ ଚିନ୍ତାରେ ବସ୍ତି ବାସିନ୍ଦା। ବସ୍ତିରେ ପାଖାପାଖି 600 ପରିବାର ରହୁଥିବା ବେଳେ ନଦୀ କୂଳରେ ରହୁଥିବା 100ରୁ ଉର୍ଦ୍ଧ୍ୱ ଘରେ ପାଣି ପଶିଯାଇଛି। ପାଣି ପଶିଯିବା ଯୋଗୁଁ ନିଜ ନିଜ ଆସବାବପତ୍ର ନେଇ ଘରୁ ବାହାରକୁ ପଳାଇ ଯାଇଛନ୍ତି। ସିଏମ୍ସି ମେୟର ଏବଂ ବରିଷ୍ଠ ଅଧିକାରୀ ବସ୍ତିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଘର ଛାଡ଼ି ଅସ୍ଥାୟୀ ଆଶ୍ରୟସ୍ଥଳକୁ ଚାଲିଯିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ନିବେଦନ କରିଛି ପୋଲିସ।
ଦେଖନ୍ତୁ, ମହାନଦୀରେ ବନ୍ୟା ଜଳ ଆସିବା ପରେ ପାଖାପାଖି ମୁଣ୍ଡୁଳିରେ ବର୍ତ୍ତମାନ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଯେତେବେଳେ ମହାନଦୀରେ ଜଳ ଆସିଛି ଏବଂ ତାର ଶାଖା ନଦୀ ଯେମିତି ଆମେ କହିପାରିବା କାଠଯୋଡ଼ିରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରୁଛି ନରାଜ ଦେଇକି। ଇଏ ହେଉଛି ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି କାଠଯୋଡ଼ି ବିହାର, ଅର୍ଥାତ୍ ସିଡିଏ ପାଖରେ ଥିବା ଯେଉଁ ନଦୀ କୂଳିଆ ଅଞ୍ଚଳ ବା ଯେଉଁ ବସ୍ତି ଅଞ୍ଚଳ ଅଛି, ଇଏ ହେଉଛି ତାର ଦୃଶ୍ୟ। ଗତକାଲି ରାତିରୁ ଏହି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଆପଣ ଦେଖୁଛନ୍ତି ଯେଉଁମାନେ ଅଛନ୍ତି ଏଠି ବସ୍ତି ବାସିନ୍ଦା, ସେମାନେ ମଧ୍ୟ ଉପରକୁ ଉଠି ଯାଇଛନ୍ତି। ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ସିଧାସଳଖ ଦୃଶ୍ୟ ଦେଖେଇବୁ। ମେୟର ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ, ନିଜେ ମେୟର ଆସିଛନ୍ତି, ଏ ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣ ନିଜେ ଆସିଛନ୍ତି, ଗତକାଲି ରାତିରୁ ବନ୍ୟା ଜଳ ପଶିଲାଣି, କ'ଣ ବର୍ତ୍ତମାନ ସିଏମସି?
ରାତିରେ କାଲି ଥିଲି ଏଠି। ଆମେ ଉଚ୍ଚସ୍ତରୀୟ ବୈଠକରେ କାଲି ଆଲୋଚନା ବି କରିଛୁ। ନୋଟିଫିକେସନ ଆମର ସିଏମସିରୁ ହେଇଯାଇଛି। ଆଜି ଥଇଥାନ କେନ୍ଦ୍ର ଏଇ ପୋଲିସ ଅଧିକାରୀମାନେ ସବୁ ଆସିଛନ୍ତି। ଆଙ୍କୁ ଜବରଦସ୍ତି ଆମେ ଉଠେଇକି ନେବୁ, କାରଣ ବିପଦକୁ ଠେଲି ଦିଆଯାଇପାରିବ ନାହିଁ। ଏଠି 600 ପରିବାର ରହୁଛନ୍ତି, ପାଖାପାଖି 2200 ଲୋକ। ତେଣୁକରି ପ୍ରଥମ ଯେଉଁ 100 ପରିବାର ଆଫେକ୍ଟେଡ୍ ହେଉଛନ୍ତି ତାଙ୍କୁ ଉପରକୁ ନେଇଯିବୁ, ପର୍ଯ୍ୟାୟକ୍ରମେ ତାଙ୍କୁ ନେଇଯିବୁ। ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ସ୍ଥିତି ଗମ୍ଭୀର ହେଲେ ଆଙ୍କୁ ପୁରା ଥଇଥାନ କେନ୍ଦ୍ରକୁ ନେଇଯିବୁ।
ବାକି ଅନ୍ୟାନ୍ୟ ବ୍ୟବସ୍ଥା ଯେମିତି ଆମେ କହିବା, ଯେଉଁ ଥଇଥାନ କେନ୍ଦ୍ରକୁ ଯିବେ ସେଠି ସେମାନେ
ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ଆମ ସିଏମସି କରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ନିଜେ ଆସିଛନ୍ତି ମେୟର, ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ଯେଉଁମାନେ ଅଛନ୍ତି ପାଖାପାଖି 600 ପରିବାର ଅଛନ୍ତି ଏ କାଠଯୋଡ଼ି ବିହାର ବସ୍ତିରେ, କିନ୍ତୁ ବର୍ତ୍ତମାନ ପାଖାପାଖି 100 ପରିବାରରୁ ଉର୍ଦ୍ଧ୍ୱ ପରିବାର ସେମାନେ ଏଇ ଯେଉଁ ଆଫେକ୍ଟ ହେଇଛନ୍ତି ଏଇ ବନ୍ୟା ଜଳରେ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଏଠୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାହେଇଛି। ଯେଉଁ ସ୍ଥାନାନ୍ତର କରାହେବ ସେଠି ଯେଉଁ ସେଲ୍ଟର ରହିଛି, ଅସ୍ଥାୟୀ ସେଲ୍ଟର ରହିଛି, ସେ ସେଲ୍ଟରରେ ସେମାନଙ୍କ ପାଇଁ ରିଲିଫ ଆଉ ଖାଦ୍ୟ ଯେଉଁ ଅଛି ସେ ସବୁର ବନ୍ଦୋବସ୍ତ କରାଯାଇଛି। କିନ୍ତୁ 100 ପରିବାର ବର୍ତ୍ତମାନ ଉଠିବାର ବ୍ୟବସ୍ଥା ରହିଛି। ଯଦି ଆଗକୁ ଆହୁରି ବନ୍ୟା ପରିସ୍ଥିତି ବିଗିଡ଼େ ବା ଅଧିକ ବନ୍ୟା ଜଳ ପ୍ରବେଶ କରେ, ତାହେଲେ ଆଉ ଯେଉଁମାନେ ଅଛନ୍ତି ବସ୍ତି ବାସିନ୍ଦା ସେମାନଙ୍କୁ ମଧ୍ୟ ଏଠାରୁ ସ୍ଥାନାନ୍ତର କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦେଉଥିଲେ କଟକ ମେୟର ସୁଭାଷ ସିଂ। ତେବେ ସମ୍ପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ଯେହେତୁ 9 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ପ୍ରଭାବିତ ହେଉଛି ଏବଂ ଆପଣଙ୍କର ମୁଣ୍ଡୁଳି ହେଉ ଏବଂ ନରାଜ ହେଉ, ଜୋବ୍ରା ହେଉ, ଇଏ ମଧ୍ୟ ଦେଇକି କାଠଯୋଡ଼ିକି ପ୍ରବେଶ କରୁଛି, ନରାଜ ବାଟ ଦେଇକି ଏବଂ ଜୋବ୍ରା ଦେଇକି ମହାନଦୀକି ପ୍ରବେଶ କରୁଛି ଯେଉଁ ମହାନଦୀର ବନ୍ୟା ଜଳ। କିନ୍ତୁ ଯଦି ବନ୍ୟା ଜଳ ବଢ଼େ ତାହେଲେ ଏ ସମସ୍ତଙ୍କୁ ଇଭାକୁଏଟ୍ ବା ସ୍ଥାନାନ୍ତର କରାଯିବାର କାର୍ଯ୍ୟକ୍ରମ ରଖିଛି ସିଏମସି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।